ଦରବୃଦ୍ଧି ପ୍ରତିବାଦ, ବିରୋଧୀ ବିଜେଡିର ଶକ୍ତି ପ୍ରଦର୍ଶନ। ନାରାବାଜିରେ କମ୍ପିଲା ଲୋୟର ପିଏମଜି। କାହା ବେକରେ ଆଳୁ ମାଳ ତ ଆଉ କାହା ବେକରେ ପିଆଜ ମାଳ। ଗ୍ୟାସ୍ ସିଲିଣ୍ଡର ଧରି ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ବିଫଳତା ବିରୋଧରେ ସ୍ଲୋଗାନ। ହଜାର ହଜାର ନେତା ଓ କର୍ମୀଙ୍କୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିଛନ୍ତି ଦରବୃଦ୍ଧିର ପ୍ରତିବାଦ। କେନ୍ଦ୍ରର କ୍ରମାଗତ ଅବହେଳା ଓ ଦରଦାମ ବୃଦ୍ଧିକୁ ବିରୋଧ କରି ପ୍ରତିବାଦକୁ ଆଜି ଆହୁରି ଶାଣିତ କରିଥିଲା ବିଜୁ ଜନତା ଦଳ। ଏହାର ମୁଖ୍ୟ କାରଣ ରହିଥିଲା ଡବଲ ଇଞ୍ଜିନ୍ ସରକାରଙ୍କ ବିଫଳ ଅର୍ଥନୈତିକ ପରିଚାଳନା, ଯାହା ପାଇଁ ଆଜି ଆକାଶ ଛୁଆଁ ଦରଦାମ, ଯେଉଁଥିରେ ପେଶି ହେଉଛନ୍ତି ସାଧାରଣ ଜନତା। ତା ଉପରେ ମନ୍ତ୍ରୀମାନଙ୍କର ଆଳୁ ପିଆଜକୁ ନେଇ ବିବାଦୀୟ ବୟାନବାଜିରେ ବଢ଼ି ଚାଲିଥିବା ଲୋକଙ୍କ ଦ୍ୱନ୍ଦ୍ୱ। ଯେଉଁ ସାଧାରଣ ଲୋକଙ୍କ ସରକାର କହି କ୍ଷମତାକୁ ଆସିଛି ବିଜେପି, ସେହି ରାଜ୍ୟବାସୀଙ୍କୁ ଅହେତୁକ ଦରଦାମର ନିଆଁରେ ସରକାର ଜାଳୁଥିବା ଅଭିଯୋଗ ହୋଇଛି। ସରକାର ବିରୋଧୀ ଆନ୍ଦୋଳନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗଦେଇ ସରକାରଙ୍କ ଅସଲ ମୁଖା ଖୋଲିବାକୁ ଆହ୍ୱାନ ଦେଇଥିଲେ।
ମହଙ୍ଗାଇ ଗରିବ ଲୋକଙ୍କର ଅବସ୍ଥା କହିଲେ ନ ସରେ ଏବଂ ନିମ୍ନ ମଧ୍ୟବିତ୍ତ ବି ଏଥିରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ପରିବାରର ବଜେଟକୁ କମାଇବାକୁ ପଡ଼ୁଛି ମଧ୍ୟବିତ୍ତଙ୍କର। ତେଣୁ ୟାର ଉତ୍ତର କିଏ ଦେବ? ସରକାର ହିଁ ଦେବ। ସରକାର ତାକୁ ପ୍ରୋଟେକ୍ଟ କରିବା କଥା। କଥା କଥାରେ ଆଗରୁ ଯେଉଁମାନେ କହୁଥିଲେ ଯେ ରାଜ୍ୟ ସରକାର ତାକୁ ନିୟନ୍ତ୍ରଣ କରିବ, ଏବେ କରୁନା। ତୁମେ କରୁନ କାହିଁକି? ଆଳୁ ଆସି ପହଞ୍ଚିଲାଣି 45 ଟଙ୍କାରେ, ଲଜ୍ଜାଜନକ କଥା।
ଗୋଟାଏ ଇଞ୍ଜିନ୍ ଉପରେ ଆଉ ଗୋଟେ ଇଞ୍ଜିନ୍ ଚଢ଼ି ଯାଇଛି। ଦୁଇଟା ଗାଡ଼ିର ଆଳୁ ନେଇକି ଆସୁଥିଲା ବେଳେ ତାଙ୍କ ଚକା ପଙ୍କଚର ହେଇଯାଇଛି ସେ ଟ୍ରେନ୍ର। ସିଏ ବହୁତ କଥା କହୁଛନ୍ତି ଯେ ଆମେ କୁଆଡ଼େ ଡ୍ରାମା କରୁଛୁ। ସିଏ କ'ଣ ଡ୍ରାମା କରିକି ଲୋକଙ୍କୁ ଦେଖେଇଲେ ଯେ ନାଇଁ, ଆମ ଦୁଇଟା ଟ୍ରେନ୍ରେ ପୁରା ଆଳୁ ଲୋଡ଼୍ ହେଇକି ଆସୁଛି। କୁଆଡ଼େ ଗଲା ସେ? କେବେ ଲାଗିବ ଏଠି ଓଡ଼ିଶା ଆସି ପହଞ୍ଚିବ? ତାକୁ ଟିକେ ପଚାର।
ଡବଲ ଇଞ୍ଜିନ୍, ଡବଲ ଶୋଷଣ, ଲୋକମାନଙ୍କୁ ଡବଲ କଷଣ। ଏପଟେ ଅଳ୍ପ ପଇସା ଦେବେ, ସେପଟେ ତାର 10 ଗୁଣ ପଇସା ନେବେ। ଦରଦାମ ବଢ଼େଇଲେ ବଡ଼ ବଡ଼ କର୍ପୋରେଟ୍ ହାଉସ୍ କମ୍ପାନୀ ମାନେ ବେପାର କରିବେ। ସେମାନେ ବେପାର କଲେ ପଇସା ଆସିବ ତାଙ୍କୁ, ସେମାନେ ବିଜେପିକୁ ପଇସା ଦେବେ ନିର୍ବାଚନ ଲଢ଼ିବା ପାଇଁ, ତାଙ୍କ ଦଳ ଚଳିବା ପାଇଁ, ତାଙ୍କ ଅଏସ କରିବା ପାଇଁ।
2014ରେ ତତ୍କାଳୀନ ଉପା ସରକାର ବିରୋଧରେ ଦରଦାମ ବୃଦ୍ଧିକୁ ମୁଖ୍ୟ ପ୍ରସଙ୍ଗ କରି ଶାସନକୁ ଆସିଥିଲା ବିଜେପି ସହଭାଗିତା ଏନଡିଏ ସରକାର। ହେଲେ ତିନି ତିନି ଥର କ୍ଷମତାକୁ ଆସିଥିଲେ ସୁଦ୍ଧା ଦରଦାମ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରିଲେ ନାହିଁ। ଏଥିରେ ହାଣ୍ଡିଶାଳ ଅଧିକ ପ୍ରଭାବିତ ହୋଇଛି, ଯାହା ଘର ଚଳାଇବାରେ ଗୃହିଣୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି।
ଦେଖନ୍ତୁ, 2014 ମସିହାରେ ଯଦି କଂଗ୍ରେସ ଦଳ ଭାରତବାସୀ ପ୍ରତ୍ୟାଖ୍ୟାନ କରିଥିଲେ, ତାର ମୁଖ୍ୟ କାରଣ ଥିଲା ଦର ବୃଦ୍ଧି। ମୋଦି ସରକାର ଏକ ଜୁମଲା ସରକାର। ଲୋକଙ୍କର ଦୃଷ୍ଟିକୁ ଅନ୍ୟ ଆଡ଼କୁ ନେବା ପାଇଁ ଜୟ ଶ୍ରୀରାମର ଧ୍ୱନି ଦେଇ ଏବଂ ଭାରତବର୍ଷର କୋଟି କୋଟି ଜନସାଧାରଣ ପେଟରେ ଆଜି ନାତ ମାରିଛି। ପେଟ୍ରୋଲ ଦରଠୁ ଆରମ୍ଭ କରି ଡିଜେଲ ଦରଠୁ ଆରମ୍ଭ କରି ସବୁ ଦର ବଢ଼ିଛି।
ଏଭଳି ଯୋଜନା କରନ୍ତୁ ଯେଉଁଥିରେ ସାଧାରଣ ଲୋକ ଉପକୃତ ହେବେ। ଏମିତି ଯୋଜନା କରୁଛନ୍ତି ଯେଉଁଥିରେ ଆଜି ଗୋଟେ ଲୋକ ଗୋଟେ ଭୁଲ ହେଇଗଲା କହି କାନ୍ଦୁଛନ୍ତି। ନବୀନ ପଟ୍ଟନାୟକ ଯିଏକି ଗୋଟେ ଧ୍ରୁବ ତାରା, ସାରା ଆକାଶକୁ ନୁହଁ ସାରା ଦୁନିଆକୁ ସେ ଦେଖେଇଥିଲେ ଯେ କୋଉଭଳି ଭାବରେ ଓଡ଼ିଶାର ବିକାଶ କରାଯାଏ।
ଆପଣ ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, ପନିପରିବା କୁହନ୍ତୁ, ତେଲ କୁହନ୍ତୁ, ଡିଜେଲ, ପେଟ୍ରୋଲ, କିରୋସିନ, ନିତ୍ୟ ବ୍ୟବହାର୍ଯ୍ୟ ପ୍ରତ୍ୟେକ ସାମଗ୍ରୀ ଯେଉଁଭଳି ଭାବରେ ମହଙ୍ଗା ମାଡ଼ ହେଇଛି ହାଣ୍ଡିଶାଳ ଉପରେ, ତା ବିରୁଦ୍ଧରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସ୍ୱର ହିସାବରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଉ।
ଏହା କେବଳ ବିଜୁ ଜନତା ଦଳର ଆନ୍ଦୋଳନ ନଥିଲା, ଦରଦାମ ବୃଦ୍ଧିର ନିଆଁରେ ଜଳୁଥିବା ସାଧାରଣ ଲୋକ ବି ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। କାରଣ ଯେଉଁ ଭରସାରେ ବିଜେପି ସରକାରକୁ ଭୋଟ ଦେଇଥିଲେ, ତାହା ଏବେ ପ୍ରତାରଣାରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି।
ଆମେ ଆଉ କରେଇରେ ଆଳୁ ପକେଇ ପାରୁନୁ, ଆକୁ ଏମିତି ସାଇତିକି ବୁଲୁଛୁ ସୁନା ଭଳିଆ। ଆଉ ସୁନା ଆମେ ବରଂ କିଣିପାରିବୁ, କିନ୍ତୁ ଆଳୁ ନୁହଁ।
ଲୋକମାନେ ଆଜ୍ଞା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜିକା ସମୟରେ। ଦୀର୍ଘ 7 ମାସ ହେଲା ସରକାର ଯିବା ପରଠୁ ଆଜି ଦେଖନ୍ତୁ ଆଳୁ, ପିଆଜ, ପେଟ୍ରୋଲ, ଡିଜେଲ ଦରଦାମ ଏସବୁ ବୃଦ୍ଧିରେ ମାନେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେତେ ବଢୁଥିବ ଦରଦାମ, ସେତିକି ତେଜିବ ବିଜେଡିର ପ୍ରତିବାଦ ଆଉ ଆନ୍ଦୋଳନ। ଖୁବ୍ ଶୀଘ୍ର ଏହି ଆନ୍ଦୋଳନ ବ୍ଲକ ଆଉ ପଞ୍ଚାୟତ ସ୍ତରରେ କରିବ ବିଜେଡି। ରାଜ୍ୟବାସୀଙ୍କ ଅଧିକାର ପାଇଁ ଶେଷ ପର୍ଯ୍ୟନ୍ତ ସ୍ୱର ଉଠାଇବାକୁ ବିଜେଡି ନେତା ଓ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦଳୀୟ ସଭାପତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ଭବାନୀଙ୍କ ସହ ମଳୟ ମହାନ୍ତି ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।